ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 first year compulsory subject environmental studies ବା ପରିବେଶ ବିଜ୍ଞାନର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କଲେଜର 2019 ଏବଂ 2022ର ଇଭିଏସ୍, ଏଥିକ୍ସ ଏବଂ ଅନର୍ସ ପେପର ଡିସ୍କସନ୍ କରିଛେ, କୋଶ୍ଚିନ୍ ପେପର। ତ ଆପଣ ଯଦି ସେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନକୁ ଯାଇକି first semester exam question paper ପ୍ଲେଲିଷ୍ଟକୁ ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଯେତୋଟି ଆମର ଇଭିଏସ୍ କୋଶ୍ଚିନ୍ ପେପର ଡିସ୍କସନ୍ ହୋଇଛି, ସେ ସବୁ ଯଦି ଆପଣମାନେ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ସେଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମରେ ଆସିପାରେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ୍ ମାର୍କସ୍ ରହିବ 80 ଏବଂ ସମୟ ମିଳିବ ଆପଣଙ୍କୁ 3 ଘଣ୍ଟା। ଆପଣଙ୍କର କୋଶ୍ଚିନ୍ ପାଟର୍ନ ରହିବ 1 ମାର୍କିଆ 12ଟା, 2 ମାର୍କିଆ 8ଟା, 3 ମାର୍କିଆ 8ଟା ଏବଂ 7 ମାର୍କିଆ 4ଟା। କେଉଁ କଲେଜରେ ଖାଲି ଇଂଲିଶ ଆସୁଛି ତ କେଉଁ କଲେଜରେ ଖାଲି ଓଡ଼ିଆରେ ଆସୁଛି କୋଶ୍ଚିନ୍ ଏବଂ କେଉଁ କଲେଜରେ ଅପସନ୍ ଦେଉନି ତ କେଉଁ କଲେଜରେ ଅପସନ୍ ଦେଉନି। ତ ଆପଣମାନେ କୋଶ୍ଚିନ୍ ପାଟର୍ନ ଆପଣଙ୍କର କଲେଜ ସାର୍ଙ୍କଠୁ ବୁଝିକି ଭଲସେ କ୍ଲିୟର ହେଇଯାଆନ୍ତୁ। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ରହିଛି 1 ମାର୍କିଆ ଯେଉଁ 12ଟା, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁଟି ଏକ gaseous biogeochemical cycle? Nitrogen cycle, iron cycle, ethanol cycle, phosphorus cycle. ତାର ଆନ୍ସର ଆପଣମାନେ ଲେଖିବେ। ତାପରେ ରହିଛି ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମରୁଭୂମି, ଘାସଭୂମି ଏବଂ ଜଙ୍ଗଲ ଡ୍ୟାସ୍ର ଉଦାହରଣ ଅଟେ। Biomes, biogeographical regions, ecosystems, biospheres. Next question, ଏକ ତୃଣଭୋଜୀ ମଧ୍ୟ ଡ୍ୟାସ୍ ଭାବେ ପରିଚିତ। Producers, first order consumer, second order consumer, third order consumer. Next question, ନିମ୍ନଲିଖିତ କେଉଁଟି ଖଣି ଖନନ ଜନିତ ମୁଖ୍ୟ ପରିବେଶ ପ୍ରସଙ୍ଗ? Air pollution, water pollution, soil degradation, all of this. Next question, ନିମ୍ନଲିଖିତ କେଉଁ ଗୁଡ଼ିକ ବାୟୁ ପ୍ରଦୂଷଣ ପରିଚାଳନାର ଉପାୟ ଅଟେ? Regulation and standards, transport planning, ତାପରେ ଦେଇଛି using CNG as fuel, all of this. Next question, ନିମ୍ନଲିଖିତ ଡ୍ୟାସଟି ଜୀବମଣ୍ଡଳ ବିଷୟରେ ସତ୍ୟ ଅଟେ। The soiled shell of inorganic materials on the surface of the earth. ତାପରେ the thin shell of organic matter on the surface of the earth comprising of all the living thing. Next ହେଉଛି the sphere which occupies the maximum volume of all the spheres. ତାପରେ ରହିଛି all of this. ଯେକୌଣସି ଆପଣଙ୍କୁ ଲେଖିବାକୁ ପଡ଼ିବ ଅପସନରୁ। ତା ହେଉଛି ଏକ ସ୍ଥାନ ଓ ଏକା ସମୟରେ ବସବାସ କରୁଥିବା ଏକ ପ୍ରକାର ଜୀବନ୍ତ ଜୀବମାନଙ୍କୁ ଡ୍ୟାସ୍ ଭାବେ ଜଣାଯାଏ। Community, species, population, consumers. Next question, ମୃତ୍ତିକା କ୍ଷୟ ଡ୍ୟାସ୍ ଦ୍ୱାରା ରୋକାଯାଇ ପାରିବ। ଏଫୋରେଷ୍ଟେସନ, ଓଭରଗ୍ରେଜିଂ, ତାପରେ ହେଇଛି increasing birds population, removal of vegetation. Next question, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ଟି ଶାକାହାରୀ। Tiger, lion, deer, jackal. Next question ରହିଛି ଡ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ଟି ଅଣସଂକ୍ରାମକ ରୋଗ ଅଟେ। କୋଲେରା, ଚିକେନ ପକ୍ସ, ମିସେଲ୍ସ, ତାପରେ ରହିଛି ଡାଇବେଟିସ୍। ନେକ୍ସଟ କ୍ୱେଶ୍ଚିନ୍, ପପୁଲେସନର ଏକକ ଡ୍ୟାସ୍ ଅଟେ। Individual, groups, organs, none of this. Next question ଦେଖିବା, ଡ୍ୟାସ୍ ସବୁଜ ଗୃହ ଗ୍ୟାସ୍ ବା ଗ୍ୟାସ୍ ମାନଙ୍କର ଉଦାହରଣ ଅଟେ। Carbon dioxide, methane, ozone, all of this. ଯେକୌଣସି ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କ 2 ମାର୍କ 8ଟା, ଯେକୌଣସି 8ଟି ଆପଣଙ୍କୁ କରିବାକୁ ପଡ଼ିବ। ଫାର୍ଷ୍ଟ ହେଇଛି ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ତାପରେ ରହିଛି ଜଙ୍ଗଲ ସଂରକ୍ଷଣ କହିଲେ ତୁମେ କ'ଣ ବୁଝ? ତାପରେ ମେଧା ପାଟକର କାହିଁକି ପ୍ରସିଦ୍ଧ? ତାପରେ ରହିଛି ପରିବେଶ ଆନ୍ଦୋଳନ ସାଧାରଣତଃ କାହିଁକି ଘଟେ? ତ ଆମ ସବୁ ଇଭିଏସ୍ର 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ ହୋଇଛି। ଆପଣମାନେ ଇଭିଏସ୍ କ୍ଲାସ୍ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ ଡେସ୍କ୍ରିପସନକୁ ଯାଇକି। ତାପରେ ରହିଛି ଗୋଷ୍ଠୀର ସଂଜ୍ଞା ନିରୂପଣ କର, ସଂକ୍ରାମକ ରୋଗର ସଂଜ୍ଞା ଲେଖ, ତାପରେ ଜୀବମଣ୍ଡଳ କ'ଣ, ତାପରେ ସବୁଜ ଗୃହ ଗ୍ୟାସର ଅର୍ଥ କ'ଣ, ତାପରେ ଓଡ଼ିଶାରେ ବାଲକୋ ଆନ୍ଦୋଳନ କାହିଁକି ଘଟିଥିଲା, ତାପରେ ଅଛି ବନ୍ୟପ୍ରାଣୀର ସଂଜ୍ଞା ନିରୂପଣ କର। ଯେକୌଣସି 8ଟା ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆପଣଙ୍କର 3 ମାର୍କ 8ଟି ଆସିବ, ଯେକୌଣସି 8ଟି ଆପଣଙ୍କୁ 75ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଫାର୍ଷ୍ଟ ରହିଛି ପପୁଲେସନ ଏବଂ କମ୍ୟୁନିଟି ମଧ୍ୟରେ ତାରତମ୍ୟ କ'ଣ, ତାପରେ ଟ୍ରପୋସ୍ଫିୟରର ଗୁଣାବଳୀ କ'ଣ, ତାପରେ ମୃତ୍ତିକା ପ୍ରଦୂଷଣର କାରଣ ଗୁଡ଼ିକ କ'ଣ, ତାପରେ ଅଛି ସଂକ୍ରାମକ ଓ ଅଣସଂକ୍ରାମକ ରୋଗ ମଧ୍ୟରେ ପ୍ରଭେଦ କ'ଣ, ତାପରେ ମୃତ୍ୟୁହାର ଓ ଜନ୍ମହାର ମଧ୍ୟରେ ପ୍ରଭେଦ ଲେଖ, ତାପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗଠନ ବିଷୟରେ ଟିପ୍ପଣୀ ଦିଅ। ତାପରେ ରହିଛି ସହରୀକରଣ କୁପ୍ରଭାବ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ବନ୍ୟା ଓ ଭୂସ୍ଖଳନ ମଧ୍ୟରେ ପ୍ରଭେଦ ଲେଖ। ତାପରେ ଚିପକୋ ଆନ୍ଦୋଳନ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ତାପରେ ବିକିରଣ ପ୍ରଦୂଷଣ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ତାପରେ ଆପଣଙ୍କ 7 ମାର୍କିଆ ଚାରୋଟି ଯେ ତାପରେ ଅରେ ଥିବ, ଆପଣମାନେ ଯୋଉଟା ଆସିବ ସେଇଟା ଲେଖିବେ 500ଟି ଶବ୍ଦ ମଧ୍ୟରେ। ତାପରେ ଦେଇଛି ବାୟୁ ପ୍ରଦୂଷଣର କାରଣ ଓ ପ୍ରଭାବ ବିଷୟରେ ଆଲୋଚନା କର। ଏଇଟା ଆମର ଡିସ୍କସନ ହୋଇଛି। ଏକ ପୋଖରୀ ସାରଣୀର ଗଠନ ବିଷୟରେ ଆଲୋଚନା କର। ତାପରେ ଅଛି ଏକ ଗୋଷ୍ଠୀର ଗୁଣାବଳୀ ଆଲୋଚନା କର କିମ୍ବା ଜଳବାହିତ ରୋଗମାନଙ୍କ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କର। ତାପରେ ଅଛି ଓଡ଼ିଶାର ଯେକୌଣସି ଚାରିଗୋଟି ମୁଖ୍ୟ ପରିବେଶ ଆନ୍ଦୋଳନ ଉପରେ ଆଲୋକପାତ କର କିମ୍ବା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗଠନ ଏବଂ କାର୍ଯ୍ୟ ପ୍ରଣାଳୀ ବର୍ଣ୍ଣନା କର। ତାପରେ ଦେଇଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ 1972 ବିଷୟରେ ସଂକ୍ଷିପ୍ତରେ ଆଲୋଚନା କର। ଏହାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଉଲ୍ଲେଖ କର କିମ୍ବା ବନ୍ୟା ପରିଚାଳନାରେ ବିଭିନ୍ନ ସୋପାନ ସବୁ ଆଲୋଚନା କର। ତ ଆମର ଯେତୋଟି ଇଭିଏସ୍ କୋଶ୍ଚିନ୍ ଆଲୋଚନା ହେଇଛି, ଆପଣ ଯଦି ସବୁତକ ପ୍ରାକ୍ଟିସ୍ କରିକି ଯାଉଛନ୍ତି ଏକ୍ଜାମ୍, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବାକୁ, ତ ଆପଣଙ୍କର ସେଥିରୁ ଅଧିକାଂଶ କୋଶ୍ଚିନ୍ ଆସିପାରେ। ତ ଯେତୋଟି ସବୁ ଆଲୋଚନା ହେଇଛି, ଆପଣ ସବୁ ପ୍ରାକ୍ଟିସ୍ କରିନେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ହେବ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।